ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଅଛୁ ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମରେ। ଆଜି ହେଉଛି ମାଆଙ୍କର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। ଆସନ୍ତୁ ଆମେ ଗ୍ରାମ କମିଟିର ସଦସ୍ୟମାନଙ୍କ ସହିତ ସିଧାସଳଖ କଥା ହେବା।
ସତ୍ୟବାନ ବରାହ, ଗୋତମରା ଗ୍ରାମବାସୀ, ପୂଜା କମିଟିର ସଦସ୍ୟ। ଆମର ତ ଇଏ 300-400 ବର୍ଷ ହେଲା ମାଆଙ୍କର ମହିମା ଅଛି। ମାଆଙ୍କର ଆମେ ତ ବହୁତ ଆଗରୁ ବାପା ଜେଜେବାପା ମାନେ ଏ ପୂଜା କରି ଆସୁଛନ୍ତି। ଆଜି ତାଙ୍କର ବାର୍ଷିକ ପୂଜା। ଆଜି ମହା ଆଡ଼ମ୍ବରରେ ପୂଜା ଆରମ୍ଭ ହେଲା। 10ଟା 10:30 ବେଳକୁ ଆମର ତାଙ୍କର ଦିଅ ଘର ଅଛି, ଦିଅ ଘରୁ ମା ଠାକୁର ଆସିଲେ, ପଟୁଆରେ ହେଇନା ଆସିଲେ। ବିଭିନ୍ନ ପ୍ରକାର ଶଙ୍ଖ, ଗରୁଡ଼, ପାଇକ, ବିଭିନ୍ନ ପ୍ରକାର ସମସ୍ତେ ଆମ ଗାଁରେ ଯେତେ ପ୍ରକାର ସବୁ ବାଜା ଅଛି। ଗାଁର ଗୋଟେ ଯେମିତି ଆମର ଜାନୁଆରୀ 26, ଅଗଷ୍ଟ 15 ଯେମିତି ଆମର ଗୋଟେ ନ୍ୟାସନାଲ୍ ସ୍ତରରେ ଆମର ଆମେ ଶକ୍ତି ପରୀକ୍ଷା ଦେଖାଯାଏ, ଆମର କ'ଣ ଶକ୍ତି ଅଛି ଭାରତବର୍ଷରେ ଦେଖାଯାଏ ଆମର ଲାଲକିଲ୍ଲାରେ, ସେଇ ରକମ ଆମର ଆମ ଗାଁର କ'ଣ ପରମ୍ପରା ଅଛି, କ'ଣ ସବୁ ଅଛି, ସବୁ କେଉଁ ପ୍ରକାର ମାନେ ଗଉଡ଼ ପାଇକ ସମସ୍ତେ ତାଙ୍କର ଦେଖାନ୍ତି, ତାଙ୍କ ନିଜର ଇଏ ଦେଖନ୍ତି ଗାଁରେ ସମସ୍ତେ। ଇଏ 2 ଦିନ ଧରି ଚାଲିବ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ନହେଲେ ଏତେବେଳକୁ ବହୁତ ସଂଖ୍ୟାରେ ଲୋକ ଜମା ହୁଅନ୍ତେନି। ଚନ୍ଦ୍ରଗ୍ରହଣ ଲାଗୁଛି, ପୂଜା ଏବେ ବନ୍ଦ ଅଛି। 4ଟା ପରେ ପରେ ପୂଜା ଷ୍ଟାର୍ଟ, 2ଟା ପରେ ପୂଜା ଷ୍ଟାର୍ଟ ହେବ। କାଲି ଗୋଟେ ଦିନ ଚାଲିବ। ଏଇରକମ ମାଆଙ୍କର ମହିମା ବହୁତ ଅଛି। ମାଆଙ୍କର ମୁଖ୍ୟ ରହିଲା, ଆମେ ତ ଗାଁବାସୀ, ଆମ ପଞ୍ଚାୟତବାସୀ, ଯୁଆଡ଼େ ଫାଷ୍ଟ ବାହାରିଲା ମାନେ ମାଆଙ୍କ ନାଁ ଧାନା ବାହାରିଲେ ଆମର ଜୟ ହୁଏ। ଯେଉଁ କାର୍ଯ୍ୟରେ ଯାଉ ତା ନାଁଟା ସମସ୍ତେ ଆବଳ ବୁଧାବନ୍ଧା ସମସ୍ତେ ତା ନାଁ ଧନା ଘରୁ ବାହାରନ୍ତି। ତାପରେ ଶୁଣୁଛୁ ଆମେ ଯେତେ କ'ଣ ସମସ୍ତେ ଆଖପାଖରେ ପିଲା କାରେ ହେଲା ନହେଲା, ସେଇଥିପାଇଁ ସେମାନେ ଆସିନା ଏବେ ଅଧିଆ ପଡ଼ନ୍ତି। ଏବେ ଅଧିଆ ସବୁ ପଡ଼ିଛନ୍ତି, ମା' ମାନେ ସମସ୍ତେ ଅଧିଆ ପଡ଼ିଛନ୍ତି। କାହାର କ'ଣ ସମସ୍ତେ ଅସୁବିଧା ଅଛି, ସେ ଠାକୁରାଣୀଙ୍କ ପାଖରେ ତାଙ୍କର ମନସ୍କାମନା କରୁଛନ୍ତି। ଠାକୁରାଣୀ ଆସିବେ, ମନସ୍କାମନା ତାଙ୍କର ପୂରଣ କରିବେ। ତେଣୁ ଦେଖନ୍ତୁ ଆପଣ, ବହୁତ ଗୁଡ଼ିଏ ମା' ମାନେ ଭଉଣୀମାନେ ସବୁ ପଡ଼ିଛନ୍ତି। ଏହିପରି ମାଆଙ୍କର ମହିମା ଅତୁଳନୀୟ।
ମୋ ନାଁ କୁମୁଦ ବିହାରୀ ସିଂ। ମୁଁ ଏଇ ପୂଜା କମିଟିର ଜଣେ ସଦସ୍ୟ। ଏଇ ଗାଁରେ ମୋ ଘର। ଏଇ ଠାକୁରଙ୍କ ମୁଁ ପିଲାଦିନୁ, ମୋତେ ହେଲେ ବୟସ ମୋର 80, ମୁଁ ଯେତିକି ଜାଣିଛି ପିଲାଦିନୁ ଏଇ ଠାକୁରଙ୍କ ଉପରେ ସମସ୍ତଙ୍କର ଭାରି ବିଶ୍ୱାସ। ବିଶେଷତଃ ଆମର ଏଇ ପାଖାପାଖି ଗାଁ ମାନଙ୍କର। ଆମ ଗାଁ କଥା ତ ଛାଡ଼ନ୍ତୁ, ଆମ ଗାଁରେ ପ୍ରାୟ 90% ଲୋକ ସକାଳୁ ବାହାରିଲେ ଯଦି କୁଆଡ଼େ ଯିବାର ଅଛି ତାହେଲେ ମା ନାକଟି ନହେଲେ ମା ବ୍ରହ୍ମାୟଣୀ, ମାନେ ୟାଙ୍କର ଦୁଇଟା ନାଁ, ନାକଟି ଡାକନ୍ତି, ବ୍ରହ୍ମାୟଣୀ ବି ଅଛି। ଆମର ଗୋଟେ ଅଭ୍ୟାସ, ଘରୁ ବାହାରିଲୁ ମା ବ୍ରହ୍ମାୟଣୀ କହିକିରି ବାହାରିଲୁ। ମାନେ ଏଇଟା ଗୋଟେ ଏତେ ହାବିଟ୍ ହେଇଯାଇଛି ପୁରା ବାପ ଅଜା ଅମଳରୁ। ମୁଁ ଯେତିକି ଜାଣିଛି ଏଇ ଠାକୁରଙ୍କ, ମୁଁ ଯେତେବେଳେ ପିଲାବେଳେ ଆସୁଥିଲି ବାବାଙ୍କ ସାଙ୍ଗରେ, ଏଇ ଠାକୁର, ମୋତେ ବୟସ ହେଲାଣି 80, ବାବାଙ୍କର ବୟସ ସେତେବେଳକୁ 60-70 ଥିଲା, ତାଙ୍କରି ସାଙ୍ଗରେ ଆସୁଥିଲୁ ଏଇ ଯାତ୍ରାକୁ ଆମେ। ଏଇ ବର୍ଷ ଏଇ ଠାକୁର ଆମର ବର୍ଷକୁ ଥରେ, ଏଇଟା ହେଉଛି ବାର୍ଷିକ ଯାତ୍ରା, କୁମାର ପୂର୍ଣ୍ଣମୀ ଦିନ ହୁଏ।
କେତେ ଦିନ ଧରି ଚାଲିଥାଏ ଯାତ୍ରା?
ଯାତ୍ରା ପ୍ରାୟ 3 ଦିନ ଧରିକି ଚାଲେ। ଆଜି ଆମର ଠାକୁର ଆସିଲେ, କାଲି ଦିନଟା ପୁରା ରହିବେ, ପରଦିନ ପ୍ରତ୍ୟାବର୍ତ୍ତନ।
ଜୟ ମା ବ୍ରହ୍ମାୟଣୀ। ଆମର ଜନ୍ମ କର୍ମ ନଥିଲା, ଜନ୍ମ ନଥିଲା, ଆମେ ଜାଣିନୁ ଯେ କେବେ ଠାକୁରଙ୍କର ପୂଜା ଏଇଠି ଜାଗାରେ ହେଉଛି। ଆମର ବାବା, ଜେଜେବାପା ବହୁତ ଦିନରୁ ଧରି ଏଇ ପୂଜା ଅନୁଷ୍ଠିତ ହେଉଛି। ଯେଉଁମାନେ ଯାହା ବି ମନସ୍କାମନା କରନ୍ତି ବା ଘରୁ ବାହାରିଲେ ଯେକୌଣସି କାର୍ଯ୍ୟକୁ ଯାଆନ୍ତି, ମା ବ୍ରହ୍ମାଣୀଙ୍କ ନାଁ ନେଇ ଗଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଇଏ ହେଲା ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ। ତେଣୁ ତାଙ୍କର ଅପାର କରୁଣା, ତାଙ୍କର ଅପାର କରୁଣାରୁ ତ ଦୀର୍ଘ ବର୍ଷ ଧରି ଏଇ ଯାତ୍ରା ଚାଲି ଆସିଛି ଓ ଖୁବ୍ ଧୁମଧାମରେ ହେଉଛି। ତେଣୁ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ବହୁତ ଦୂର ଦୂରାନ୍ତରୁ ବି ଆପଣମାନେ ଦେଖୁଥିବେ ବଜାର ସବୁ ପଡ଼ିଛି, ପ୍ରତ୍ୟେକ ବର୍ଷ ବି ଅପେରା ହୁଏ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଲା ଆମର ଗ୍ରାମ କମିଟି ଏବଂ ଗାଁ ଯୁବକ ସଂଘ ଏବଂ ଗ୍ରାମର ପ୍ରତ୍ୟେକଟି ସଦସ୍ୟ।
ସମସ୍ତଙ୍କର ଅକୁଣ୍ଠ ଚିତ୍ତରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସାହାଯ୍ୟ ସବୁ ପ୍ରକାର ହୋଇଆସୁଛି। ତେଣୁ କୌଣସି ପ୍ରକାର ଯାତ୍ରାରେ ବାଧାବିଘ୍ନ ଘଟେ ନାହିଁ। ତେଣୁ ଆମର ଯିଏ ଆମର ମାନ୍ୟବର ଉପବାଚସ୍ପତି ଅଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ସେ ସ୍ୱୟଂ ଏଇ ଗ୍ରାମର ସଭାପତି। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଯେଉଁ କମିଟି ସବୁ ଫର୍ମେସନ୍ ହେଇଛି, ତେଣୁ ସମସ୍ତଙ୍କୁ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଶାନ୍ତି ଶୃଙ୍ଖଳାର ସହିତ କରନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଆଗକୁ ଆହୁରି ଭଲ ଧୁମଧାମରେ ଯାତ୍ରା ହେବ। ଶେଷରେ ଏତିକି କହିବି, ମା ବ୍ରହ୍ମାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଛବିମୋହନ ସାହୁ। ପୂଜା ତ ଚନ୍ଦ୍ରଗ୍ରହଣ ପାଇଁ ଆଜି ଆମର ଦିନ 10ଟାରୁ ଆରମ୍ଭ ହୋଇଗଲା ପ୍ରସେସନ୍, 2ଟା ସୁଦ୍ଧା ସରିଗଲା। ତାପରେ 4ଟା ପରଠୁ ତ ଆମର ଠାକୁର ପରଦା ଆଢ଼ୁଆଳ ଭିତରେ ରହିଯାଇଛନ୍ତି। କାଲି ମୋକ୍ଷ ହେଲା ପରେ, ଆମର ଚନ୍ଦ୍ରଗ୍ରହଣ ସରିଲା ପରେ ତାପରେ ଆମର ପୂଜା ହେବ।
ଯାତ୍ରା ଆପଣଙ୍କର ଚାଲିଛି?
ବହୁତ ଦିନ, ବହୁତ ଦିନ। ଆମେ ଜନ୍ମ ହୋଇନଥିଲୁ ତା ପୂର୍ବରୁ ହେଲୁ। କେତେ ବର୍ଷ ତ ମୋର କହିପାରିବିନି ମୁଁ, ବର୍ତ୍ତମାନ ବହୁତ ଦିନ।
ସୁରକ୍ଷା କିଭଳି ରହିଛି?
ସୁରକ୍ଷା ଆମର ଗାଁ ସୁରକ୍ଷା ଦେଉଛି। ଏଠି ଆମର କେବେ ପୋଲିସ ଆସିକି ପୋଲିସ ସୁରକ୍ଷା ଆମେ କେବେ ମାଗିନୁ ଏପର୍ଯ୍ୟନ୍ତ। ଆମର ଗୋତମରା ଯୁବ ସଂଘ ଅଛି, ଗାଁର ପୂଜା କମିଟି ଅଛି, ଏ ସଫିସିଏଣ୍ଟ ହେଉଛି।
ଦୂରାନ୍ତରୁ ଦର୍ଶକ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଦୂରାନ୍ତ ଦର୍ଶକ ଯେଉଁମାନେ ଅଛନ୍ତି, ସୁବିଧା କ'ଣ, ସେମାନେ ଅସୁରକ୍ଷିତ କେବେ ମଣି ନାହାନ୍ତି। ତେଣୁ ସେମିତି ଆସୁଛନ୍ତି, ସେମାନେ ଦର୍ଶନ କରି ଯାଉଛନ୍ତି, ଯାତ୍ରା ଦେଖୁଛନ୍ତି, ଦୋକାନ ବଜାର ବୁଲିକିରି ସୁବିଧାରେ ଯାଉଛନ୍ତି। ସେମିତି ଅପ୍ରୀତିକର ପରିସ୍ଥିତି କେବେ ସୃଷ୍ଟି ହେଇନି ବା ସେମାନେ କେବେ କମ୍ପ୍ଲେନ୍ କରିନାହାନ୍ତି।